ମାଇକ୍ରୋଫୋନଟା ଧରେ। ଭାଇଆ, ଚାପି ଦେ, ଚାପି ଦେ ବୁଆ, ଚାପି ଦେ।
ତୁ ଚାପି ଦେ।
ଆରେ ସେଇଟା କଣ ଜାଣିଛୁ?
ଏଇଟା କିଟା ରେ?
ଆରେ ଅନ୍ କରେ, ଅନ୍ କରେ।
ଏଇଟା କିଟା ରେ?
ପାଟି ପାଖରେ, ପାଟି ପାଖରେ ରଖେ।
ଏଇଟା କିଟା କି?
ହ୍ୟାଲୋ,
ଆଲୋ, ଏ ବୋପା କେଡ଼େ ପାଟି କରୁଛି ରେ କୁଆଡ଼େ?
ଶୁଭିଲା? ସେଇଟା କଣ ଜାଣିଛୁ?
ଏଇଟା କିଟା ରେ?
ସେଇଟା ହଉଛି ମାଇକ୍ରୋଫୋନ।
ଏଇଟା ମୁଁ ଭାବୁଛି କଳା କଦଳୀଟା ବୋଲିକିରି।
ନାଇଁ ନାଇଁ, ମାଇକ୍ରୋଫୋନ।
ଏଇଟା ନୁହେଁ ନାଗୁନି, ଅଲିଆ ନାଗୁନି, କିଛି ନାଗୁନି ଏଇଟା।
ହଁ, ତତେ ଲାଗିବ ରେ ପୁଅ। ଭାଇଆ, ଏ ମାଇକ୍ରୋଫୋନ ନାଇଁ ରେ ପୁଅ, ମାଇକ୍ରୋଫୋନ ମାନେ ଗୀତ ଗାଇବା ଯନ୍ତ୍ର।
ଏଇଟା ମାଇବର ଭୁଲଟା। ଓହୋ, ଏଇଟା ଗୀତ ଗାଇବା ଯନ୍ତ୍ର ରେ।
ହଁ, ଗୀତ ଗାଇବା ଯନ୍ତ୍ର।
ଓ, ଗୀତ ଗାଇବା ଯନ୍ତ୍ର ଜାଣେ।
ହେଲେ ଭାଇଆ, ତୁ କୁଆଡେ ଆସିଲୁ ରେ?
ନମସ୍କାର।
ହେଲା, ନମସ୍କାର ନମସ୍କାର। ଭାଇଆ, କୁଆଡେ ଆସିଲୁ?
ଓ, ମୋ ବୋଉ ନାହିଁ ରେ।
ତୋ ବୋଉ ମରିଗଲା?
ତୋ ବୋଉ ଆଗ ମରିଗଲା ରେ ବୋଉ।
ଆରେ ତୁ କହୁଛୁ ମୋ ବୋଉ ନାହିଁ ବୋଲି।
ମୋ ବୋଉ ମତେ ଫଟେଇଲା ରେ।
ତୋ ବୋଉ ତତେ ପଠେଇଲା?
କହିଲା, ପୁଅରେ, ଆଉ ବାଉଁଶିଆ ଗାଁରେ ଯା ଖଇରାର ଭାରି କିଡ଼ା ହଉଛି ଦେଖିକି ଯାଉ।
ଭାରତ ଭଳିଆ ନାଟକ ଲାଗିଛି, ଦେଖିବୁ ଯା ବୋଲି ତୁ ଆସିଲୁ।
ଏମିତି ବୋଇଲା।
ଆଚ୍ଛା, ତୁ ରାତି ଅଧରେ ଆସିଲୁ। ହାତ କରେ, ହାତ କରେ। ତମ ଘରେ କିଏ କିଏ ରହୁଛ?
ମୋ ବୋଉରୁ ମୋର ଦି ପାଣି ହଉଛୁ।
ତମ ଘରେ ଅଣ୍ଡା କି ନାଇଁ ପୁଅ?
ତମର ଆଗ ହେଇଥିବ ରେ ପୁଅ।
ଆରେ ଦି ପ୍ରାଣୀ କାହାକୁ କୁହାଯାଏ ବୁଝିଲୁ?
କାହାକୁ ରେ?
ଆରେ ସ୍ୱାମୀ ସ୍ତ୍ରୀଙ୍କୁ ଦି ପ୍ରାଣୀ କୁହାଯାଏ।
ଅ
ତୋର କଣ ହେଇଛି ରେ? କଣ ହେଇଛି ତୋର? ହାତ କରେ।
ପାଟି କନରେ ବୋଉ ମୂର୍ତ୍ତି ପକେଇ ଜାଣିଛୁ ନା, ଧୀରେ କହୁନୁ।
ଭାଇଆ, ହେଲେ ତୁ ରାତି ଅଧରେ ନାଚ ଦେଖି ଆସିଲୁ।
ଓ,
ତମର ତ ବନ୍ଧ ତଳେ ଘର, ଏକୁଟିଆରେ, ଏକୁଟିଆ ଘରଟା ତମର।
ହଁ।
ତୋ ମା ତ ରାତ୍ର ଡରୁଛି।
ହଁ।
ତୋ ମା ପାଖରେ କିଏ ଅଛି ରେ ବାପା?
କଟା ଏ
ଭାଇଆ, ଏ ଭାଇଆ,
ମାରିରେ ପୁଅ ବାଙ୍ଗାଲା ରେ। ମୋ ପଛାଡୁ ମାରିବାକୁ ଆଇଛି ରେ। ଥୁମ୍ପି ଦେଇ ରେ ପୁଅ, ସେ ଫାଟିରି ଭଣ୍ଡି ଘା ହେଲା ଭଳିଆ ହେଇଯିବ ଜାଣିଛୁ ନା ତତେ।
ହେଲେ ଭାଇଆ, ତମ ଘରେ କିଏ ଅଛି?
ଓ, ମୋ ଆମ ଘରେ ମୋ
ତୋ ମା ନାଇଁ ରେ, ତୋ ମା ଏକୁଟିଆ ରହିଲେ ତ ଡରୁଛି ହେଲେ କହୁଛୁ।
ତୁ ଥୁମ୍ପେ ଥୁମ୍ପିକିରିଆ ମାଉତ
ତୋ ମା ପାଖରେ କିଏ ଅଛି ରେ?
ମୋ ମା ପାଖରେ କିରେ?
ହଁ,
ଥ ଥ, ସେ ଆଗେ ମାଉତ ଘୋଡ଼, ପଛେ ତା ମା ପାଖରେ କହିବ।
ଏଇ ସେଇଟା ଘୋଡ଼ା ଘୋଡ଼ା ଘୋଡ଼ା।
ମୋ ପିଇସା। କୋଉଟା?
ସେ ମାଉଥଟାରେ ତ ଜାବ ସବୁ ପଡିଗଲାଣି ରେ।
ତୁ ପଛରେ ପୁଅ ଜାଣିଲୁ।
ସେଟା ଘୋଡ଼େଇକି ଥାଅ, ଘୋଡ଼େଇକି ଥାଅ।
ରୁମାଲ ପକେଇ।
ହଁ, ରୁମାଲ ଗୋଟେ ପକା। ସେଟା କଣ ରେ? ସେଟା କଣ? ଏ ସେଟା କଣ?
ଏଇଟା 32 ନମ୍ବର ରୁମାଲ ରେ।
ତତେ ରୁମାଲ ସେଟା କହିଲି, ସେଟା ରୁମାଲ କେଡେ? ସେଟା ନାଇଁ, ସେଟା ନୁହେଁ।
ଏଇଟା ଅବନ୍ତୀ ଗୌରୁଣୀଟା।
ଆରେ ପତଳା ପତଳା ରୁମାଲ ଗୋଟେ ପକା।
ପତଳା ରୁମାଲ। ଏଇଟା ବେଶୀ ମୋଟା ହେଇଯାଉଛି ନାଇଁ?
କଣ ସେଇଟା? ତୁ ରୁମାଲ କୋଉଟା ଜାଣିପାରୁନୁ?
ଏଇଟା କିଟା ରୁମାଲ ନା?
ଆରେ ସେଟା ରୁମାଲ ନୁହଁ, ରୁମାଲ ନୁହଁ।
ଏଇଟା କିଟା?
ପତଳା କି ଚାରିପଟିଆ ହେଇଥିବ ରୁମାଲ, ସେଇଟା ଗୋଟେ ପତଳା କପଡ଼ାଟେ ପକା।
ଏଇଟା ଆର ପପୁନା ମାମାରଟା।
କାଢେ ସେଟା।
କୋଉଟା?
ସେଟା କାଢେ, ଗୋଟେ ପତଳାଟି ପକା।
ଏଇଟା 61 61 ନମ୍ବର ବ୍ଲାଉଜ।
କାଢେ। ତୋ ଲୁଙ୍ଗି ସାର୍ଟ କି ଦୌଡ଼ିବ। ହଉ ହେଲେ ଭାଇଆ, ତୁ ନାଚ ଦେଖିବାକୁ ଆସିଲୁ।
ଓ, ହଁ।
ହାତ କାଢେ।
ହାତ କାଢି, ହାତ କାଢି କହ।
କୁଣ୍ଡେଇ ନାଗୁଛି ରେ।
କୁଣ୍ଡେଇଲେ ସେ ବାଡ଼ିରେ କୁଣ୍ଡା, ବାଡ଼ିରେ କୁଣ୍ଡା।
ନାଇଁ ରେ, ସଲ ମରୁନି।
ଏଇ ଭାଇଆ,
ଅ,
ତୋର ଏତେ ଦିନ ପର୍ଯ୍ୟନ୍ତ ଦେଖା ନଥିଲା।
ମୁଁ ଆଜିକାଲି କଣ ଆଉ ଏଇଠି ହଉଛି କି?
କୁଆଡେ ଯାଇଥିଲୁ?
ମୁଁ ଏଇଠି ହଉନି ରେ ଆଉ।
କୁଆଡେ ଯାଇଛୁ?
ମୁଁ ପୋଷ୍ଟିଂ ପାଇଗଲି।
ତୁ ପୋଷ୍ଟିଂ ପାଇଗଲୁ? ଆଚ୍ଛା, କୋଉଥିରେ ପୋଷ୍ଟିଂ ପାଇଲୁ?
ହିରୋ।
ହିରୋ? ତୁ ହିରୋ? ତୁ ତୋ ମୁହଁ କିରେ?
ମୋ ମୁହଁ ଠୁଣ୍ଡ ନାହିଁ।
ହଁ,
ମୋ ମୁହଁ ଠୁଣ୍ଡ ନାହିଁ ରେ।
ଗାଡି ହେଲମେଟ ଭଳିଆ ଦେଖାଯାଉଛି ତୋ ମୁହଁଟା।
ଧୀରେ ରୁହରେ, ଏଟା ପାଟି କାଣି କୋଉଠୁ ରୁହରେ।
ହେଲେ ଭାଇଆ, ତୁ ହିରୋ ହେଇଥିଲୁ।
ଓ, ହିରୋ।
ଆଚ୍ଛା, ତୁ ହିରୋ ଯଦି ହେଲୁ, ତୋର ହିରୋଇନ କିଏ ଥିବ ତ?
ହଁ। ମୋର ହେଉନି, ଚିଦେବି।
କଣ ଚିରି ଦବୁ?
ଚିଦେବି ରେ।
ଏ ତ ଲୁଙ୍ଗି ଫୁଙ୍ଗି ସବୁ ଚିରି ଦେଲୁ, ଆଉ କଣ ଚିରି ଦବୁ?
ଚିଦେବି ରେ।
ତା ନାଁ କିରେ?
ହଁ।
ଆରେ ଚିରିଦେବି ନୁହଁ, ତୋ ପାଟିରେ ହଉନି, ଶ୍ରୀଦେବୀ।
ହଁ, ଚିଦେବି।
ଆଚ୍ଛା, ତୋ ସାଇଡ ହିରୋ?
ମୋ ସାଇଡ ସାନମିନା ଖାନ।
କଣ?
ସାନମିନା ଖାନ।
ସଲମାନ ଖାନ।
ହଁ, ସାନମିନା ଖାନ।
ଆଉ ତୋ ସାଇଡ ହିରୋଇନ?
ମୋ ସାଇଟି ହେଉନି, ମୋ ସାଇଟି ହେଉନି ତୋ ବୋଉ।
ତୋ ବୋଉ।
ତୋ ବୋଉ।
ମାଡ଼ରେ ଖାଇବୁ ଜାଣିଛୁ?
ତୁ ହେଲା ମାଣ୍ଡ ଖାଉରୁ।
ମାଡ଼ ମାଡ଼।
ହଁ, ମାଣ୍ଡ।
ତୋ ପାଟିରେ ମାଡ଼ ହେଲେ ହଉନି।
ମୋର ଛୋଟଟା।
ହେଲେ ଭାଇଆ, ତୁ ଗୀତ କଣ ଜାଣିଛୁ?
ଅ। କୁମ୍ଫେଇ ଦେବି ରେ ବା।
କୁମ୍ପେଇ ଦବୁ? ଏତେ ଗୀତ ଜାଣିଛୁ? କାଇଁ କଣ କଣ ଗୀତ ଜାଣିଛୁ?
ଆମେ ଜାଣିଛି ମହାଭାରତ, କଂସାବେଦ, ପେଲା ନାଚ ଆଉ ଚଳଚ୍ଚିତ୍ର।
ଚଳଚିତ୍ର ନାହିଁ ରେ ପୁଅ, ଚଳଚିତ୍ର।
ହଁ, ଚଳଚ୍ଚିତ୍ର।
ଚଳଚିତ୍ର।
ହଁ ରେ, ଏଇଟା ତ କହିଲି।
ହେଲେ ଭାଇଆ, ତୁ ପାଲା ହେଲେ ଜାଣିଛୁ?
ହଁ। ପେଲା ହେଲା ଜାଣିଛି।
ପାଲା ଜାଣିଛୁ ତ ଗୋଟେ କାମ କରେ।
ହଁ।
ତୁ ଗୋଟେ ଭଲ ଗୀତ ଗୋଟେ କଣ ଜାଣିଛୁ? ଗୀତ ଗୋଟେ ବୋଲେ।
ଭଲ ଗାନ ଗାଇବି?
ହଁ।
ଆଉ ବେଶୀ ବେଶୀ କର।
ଆମେ ଗାଇ।
ଏ
ତ ରାମାୟଣ ମହାଭାରତ ଗାନା।
ଆଗକୁ ଆଗକୁ।
ଗୋଟେ କାମ କରେ।
ହଁ।
ବାବୁମାନେ ସମସ୍ତେ ବିରକ୍ତ ହେଉଛନ୍ତି, ପୁରାଣ ସମସ୍ତେ ଶୁଣିବାକୁ ଇଚ୍ଛା କରୁଛନ୍ତି।
ହଉ।
ଆସିଛୁ।
ହଁ।
ବାଇଆ।
ଓ।
କାହିଁ ନା କୋଉ ଜନ୍ମରେ କି ପାପ କରୁଥିଲୁ ବାଇଆ ହେଲୁ।
କି ପେରା?
ପୁରୀ ଯାଇଛୁ ପୁରୀ?
ହଁ, ପୁରୀ ଖାଇଛି ଆଜି ପାହାନ୍ତିଆରୁ।
ମୂର୍ଖ ପିଲା, ପେଟ ବିକିଲିଆ ପିଲା, ଖାଇବା ପୁରୀ ନୁହଁ।
ଖାଇ ଖାଇ ବମାଣ୍ଡ ଖାଇଦେବି।
ଏ ଶ୍ରୀକ୍ଷେତ୍ର ଧାମ ଯାଇଛୁ? ଶ୍ରୀକ୍ଷେତ୍ର ଧାମ?
ଯାଇଛି।
ମହାପ୍ରଭୁ ଦେଖିଛୁ?
ତାର ଘର ବଡ, ଦୁଆର ବଡ, ତାର ଦାଣ୍ଡ ବଡ, ତାର
ଏ ବାନା ବାନା।
ବାନା ବଡ, ସବୁ ଯାଇଛି।
ସେହି ଜଗତର ନାଥ ଜଗନ୍ନାଥଙ୍କର କଣ ଭଲ ଭଜନ ଗୋଟିଏ ବୋଲେ ବାବୁମାନେ ଶୁଣିବେ, ତାପରେ ଆମର ଭାରତ ଆରମ୍ଭ କରିବା।
ହଉ।
ହଁ।
ମୋ ପେଟ ପୋଡ଼ିଯାଏ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ପେଟ ପୋଡ଼ିଯାଏ ଭୋକ ବିକଳରେ, ତୋ ସାଥିଏ ପଉଟି ରାନ୍ଧେ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ ମୋ ଲାଜ ଢାଙ୍କିବାକୁ ପନା ମିଳୁନାହିଁ, ତୋ ସୋନାର ମୁକୁଟ ପିନ୍ଧେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ
ଭैया, ବାବୁ ମାନେ ସମସ୍ତେ ତୋତେ ପଇସା ଦେଲେ?
କେତେ ଯା ପଇସା ଦେଲେ ରେ?
ପଇସା ଦେଲେ? ଧର, ଆଇଲେଣି ଆଇଲେଣି, ଧରେ।
କଣ ହେଲା ରେ, କାନ୍ଦୁଛୁ କାହିଁକି ଭାଇଆ? କଣ ହେଲା ରେ, କାନ୍ଦୁଛୁ?
ଆରେ କଣ ହେଲା କହ।
ମାମୁରେ।
ଓରେ।
ମୋର ପଇସାଟା କିଏ ଧରିକିରି ପଳେଇଲା।
କିଏ ନେଇଗଲା ରେ?
କିଏ ମୁଁ ଜାଣିପାରୁନାହିଁ।
ତୁ ଜାଣିପାରୁନ କେମିତି ପଇସା ନେଇଗଲା ରେ?
ମୋର ଛୁଆ ଛୋଡ଼ି କରି ନେଇଗଲା ରେ ମାମୁଁ।
ହେ ମୂର୍ଖ ପିଲା, ଏ ତା ପଇସା ଦେଇଦିଅ ରେ, କିଏ ନେଇଯିବ, ଦେଇଦିଅ।
ହଉ, ଯିଏ ନଉଛି ନଉ।
କଣ କରିବୁ?
ରାଣ ପକେଇ ଦେଇ।
କି ରାଣ ପକେଇବୁ ରେ?
ନିରିଘାତିଆ ରାଣ ପକେଇ ରେ ଉପା।
ଆହା।
ନିରିଘାତିଆ ରାଣ।
ନିର୍ଘାତିଆ ରାଣ ବୋଲି ଗୋଟେ ରହିଛି ଗୋଟେ। କାଇଁ, କଣ ରାଣ ପକେଇବୁ ପୁଅ, ଦେଖିବା।
ଯଦି ମୋ ପଇସା ଯିଏ ନଉଛି ନଉ, ମୁଁ କାହାକୁ କହୁନି ତ କିଛି।
ହଁ ହଁ।
ମୋ ପଇସା ଯିଏ ନଉଛି ନଉ।
ହଁ।
ଯଦି ମାଇ ପିଲା ନେଇଥିବ ବୋଲେ ସେଇ ମୋର ମାଇପ ହବ।
ପଇସା ଗୋଟା।
ମିଳିଗଲା ରେ?
ଦେଖିଲୁ କେମିତି ମନ୍ତ୍ରରେ ପକେଇଲି।
ଆହୁରି ପଇସା ନା ସେତିକି ଆଗରେ?
ନା। ଏତିକି।
ନା ରେ, ଆହୁରି ପଇସା ରେ ମାମୁଁ।
ଆଉ ନାଇଁ, ଆଉ ନାଇଁ, ଏତିକି ଆଗେ।
ଆଉ ଯଦି କିଏ ପୁଅ ପିଲା ନେଇଥିବ ବୋଲେ ସେଇ ମୋ ମାଇପର ଅଣ୍ଡରା ହବ।
ହେ।
ଆଉ ମିଳିବନି ରେ।
ଭैया, ସମସ୍ତଙ୍କୁ ନମସ୍କାର କରେ, ତୁ ଟିକେ ବସେ ବସେ, ତୋର ପୁରାଣ ବିଷୟବସ୍ତୁ ଆଲୋଚନା କର।
ସମସ୍ତଙ୍କୁ ନମସ୍କାର କରି।
ହଁ, ସମସ୍ତଙ୍କୁ ନମସ୍କାର କରିଦେ।
ସମସ୍ତଙ୍କୁ ନମସ୍କାର କରୁଛି କରୁଛି।
ଅବ।
ଏଠି କୋଉଠି ବଇ?
ତୋର ଏଇଠି ବ। ହଁ।
ନାଇଁ ନାଇଁ ନାଇଁ।
ଆଉ ପଇସା ନେବାନି।
ନାଇଁ।
ହଁ, ଓହୋ, ହଉ। ବୀରବର ଅର୍ଜୁନ ବସିଛନ୍ତି, ତାଙ୍କୁ ହେଲେ ମୁଣ୍ଡିଆ ମାରେ।
କଣ କହୁଛନ୍ତି?
ବୀରବର ଅର୍ଜୁନ ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରେ।
ଆଜି ଗଲୁ ଯୋଉ ପଡ଼କର।
ଭାଇଆ, ବାଡି ବାଡି ମାରିଦେ ମାରିଲୁ।
ମୂର୍ଖ ପିଲା।
ବାଡି ବାଡି ମାରିଦେ।
ମୁଣ୍ଡିଆ ମାରିଲେ ତାଙ୍କ ମୁଣ୍ଡକୁ ମାରୁଛି ରେ।
ତୋର ମାମୁଁ କଥାବାର୍ତ୍ତା ଠିକ ନାହିଁ ରେ।
ତୋର କଥାବାର୍ତ୍ତା ଠିକ ନାହିଁ।
ସେ ନଟିଆ ଚଟିଆ କହିଲା ଭଳିଆ ତୋର କଥାବାର୍ତ୍ତା ଠିକ ନାହିଁ।
ଆରେ ମୂର୍ଖ, ତାକୁ ମୁଣ୍ଡିଆ ମାରେ।
ତୁ କହିଲୁ ମୁଣ୍ଡକୁ ମାର ବୋଲି, ମୁଁ ତାର ମାରିକିରି ଫଟେଇ ଦେଲି।
ହଉ, ତୁ ବସେ, ଆଉ ବେଶୀ କରନା, ବାବାର ବିରକ୍ତ ହଉଛନ୍ତି, ବସେ।
ହଁ, ଶୋଇପଡୁଛି।
କାଇଁ ମା, ଉଠ।